ଘସିପୁରା ଥାନା ଅନ୍ତର୍ଗତ ଶାଳପଡ଼ା ହାଟ ପଡ଼ିଆଠାରେ ଦିନକୁ ଦିନ ବଢୁଛି ବ୍ରାଉନ ସୁଗାର ବିକ୍ରି। ଖର୍ଦ୍ଦି ବେଳେ ସ୍ଥାନୀୟ ମହିଳାମାନେ ଅତର୍କିତ ଚଢାଉ କରିଥିଲେ। ସେଠାରେ ଥିବା ଚାରିଜଣ ଯୁବକଙ୍କ ମଧ୍ୟରୁ ତିନି ଜଣ ଖସି ଯାଇଥିବା ବେଳେ ଜଣେ ଯୁବକଙ୍କୁ ମହିଳାମାନେ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ପୂର୍ବରୁ ନିର୍ଦ୍ଦିଷ୍ଟ ସ୍ଥାନରେ ଚଢାଉ କରି ବ୍ରାଉନ ସୁଗାର ଜବତ କରିଥିଲେ ପୋଲିସ। ଆନନ୍ଦପୁର ଅଞ୍ଚଳର ଗଳିକନ୍ଦିରେ ବ୍ରାଉନ ସୁଗାରର ଅବାଧ ବିକ୍ରି ଯୁବପିଢିଙ୍କୁ ପଥଭ୍ରଷ୍ଟ କରୁଥିବାରୁ ସ୍ଥାନୀୟ ମହିଳାମାନେ ଆଜି ଚଢାଉ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ମଞ୍ଜୁଲତା ଜେନା, ଘର ହେଲା ଶାଳପଡା ନୂଆ କଲୋନୀ।
ହେଲା ଆଜି?
ଆଜି ଆଜ୍ଞା ଜଣେ ଆସି କହିଲେ ତମ ମଧୁବନର ଡ୍ରଗ୍ସ, ଗଞ୍ଜେଇ ସବୁ ପିଲାମାନେ ବସିକି ଖାଉଛନ୍ତି। ଆମେ 8-10 ଜଣ ଦୌଡ଼ିକି ଗଲୁ। ଗଲା ବେଳକୁ ସେ ସବୁ ମେଳ ହେଇକି ବସିଥିଲେ। ଆମକୁ ଦେଖିକି ସବୁ ସେ ପାଚେରୀ ଡେଇଁକି ପଳେଇଲେ। ଆମେ ଜଣକୁ ଧରି ପକେଇଲୁ। ଧରି ପକେଇଲୁ, ତା ପକେଟରୁ ଡ୍ରଗ୍ସ 40 ପ୍ୟାକେଟ ପାଇନୁ, ଆଉ ଗଞ୍ଜେଇ ପାଇନୁ, ବିଡି ପାଇନୁ, ଚିଲିମ ପାଇନୁ। ତା ବାଇକ ସହ ତାକୁ ଧରିକି ଆସିଥିଲୁ ଆଜ୍ଞା। 2 ଘଣ୍ଟା ହେଇଯିବ ଫୋନ କଲୁଣି, ପୋଲିସ ଆସିକି ପହଞ୍ଚି ପାରୁନାହାନ୍ତି। ଜଣେ ନିଶାଡି, ତାକୁ ଆମେ ସ୍ତ୍ରୀ ଲୋକମାନେ କୁଣ୍ଢେଇକି ଧରିକି ସମ୍ଭାଳି ପାରିମୁ କି? ଆମକୁ ପୋଲିସ ଯଥା ଟାଇମରେ ଆସିକି ନ୍ୟାୟ ଦଉନାହାନ୍ତି, ସାହାଯ୍ୟ କରୁନାହାନ୍ତି।
ଆମେ କଣ କରିବୁ?
କଣ କରିମୁ ଆଜ୍ଞା? ଏ ଗାଁର ପିଲାମାନେ ସବୁ ଡ୍ରଗ୍ସ ଖାଇକି ଘରେ ଘରେ କଳି କଜିଆ, ପିଟା ମରା, କେତେ ଲୋକ ବି ମେଡିକାଲ।
ପିଲା କାହାକୁ?
ଏଇ ଆମ ଏଇ ପିଲା ହଉଛି ଶାଳପଡା ମାର୍କେଟରେ ସେଲୁନ ଦୋକାନ ଦେଇଛି, ତା ନାଁ ମନୋଜ, ଘର ତାର ପଞ୍ଚୁପୁଲି।
କୋଉଠିକା ପିଲା ଧରିଲ? ପୋଲିସ ନେଇକି ଗଲ?
ଆଜ୍ଞା।
ମୁଁ ଓଷା ଦଳେଇ, ଆମ ଘର ଶାଳପଡା। ଏଠି ଆମର ଡ୍ରଗ୍ସ ବିକ୍ରି ହଉଛି ଆଉ ଗଞ୍ଜେଇ ବିକ୍ରି ହଉଛି। ଆମ ଗାଁକୁ ଆମେ ସବୁ ସ୍ତ୍ରୀ ଲୋକ ବନ୍ଦ କରିଦେଇଛୁ। ଆମ ପିଲାମାନେ ଖାଇକି ସବୁ ରୋଗ ବେମାରୀ ହେଇଗଲେ, ମେଡିକାଲରେ ପଡିଲେ। ଆମେ ସେଇଥିପାଇଁ ମାସେ ହେଲା ଏମିତି କରୁଛୁ। କରିବାରୁ ଆମେ ବନ୍ଦ, ଗାଁ ସାରା ଲୋକଙ୍କୁ ବନ୍ଦ କରିଦେଇଛୁ ଛୁଆଙ୍କୁ। ପଦାରୁ ଆସିକି ପିଲା ଏଠି ଡ୍ରଗ୍ସ ବିକୁଛନ୍ତି, ଗଞ୍ଜେଇ, ବିଡି ସବୁ ପାଇଲେ, ସବୁ ଆମେ ପାଇନୁ। ଗଲା ବେଳକୁ ସ୍ତ୍ରୀ ଲୋକ ତିନି ଚାରି ମଧୁବନରେ ବସିଛନ୍ତି। ସେ ସବୁ ଡେଇଁ ଡୁଆଇଁ ପଳେଇଲେ। ଜଣକୁ ଧଇନୁ, ତା ଗାଡି ଧଇନୁ, ତାକୁ ଧଇନୁ। 40ଟା ପାଇନୁ ଯୋଉ ଡ୍ରଗ୍ସ, ଗଞ୍ଜେଇ। ଆଉ ପୋଲିସ ବାଲାକୁ ଫୋନ କଲା ବେଳକୁ ପୋଲିସ କେତେବେଳେ ଆସୁନାହାନ୍ତି। ଏମାନଙ୍କୁ ଆମେ ଧରିଲା ବେଳକୁ ଇଏ ଆମକୁ ପିଟି ଛାଟିକି ପଳଉଛନ୍ତି। ଜଣକୁ ଧଇନୁ, ଖଡିବିଲିରେ ବିକୁଛନ୍ତି, ଆମ ଗାଁ ବନ୍ଦ, ସିଏ ବାହାରୁ ଆସିକି ବିକୁଛନ୍ତି। ଖଡିବିଲିରେ ମନୋଜ ଜେନା ବିକୁଛି, ମଦ ବିକୁଛି, ଗଞ୍ଜେଇ ବିକୁଛି। ଆମ ଗାଁ ପିଲାଙ୍କୁ ସବୁ ଦଉଛି, ଫେଣ ତାଙ୍କ ଦେହ ଖରାପ କରିଦଉଛି, ଫେଣ ମେଡିକାଲରେ ପଡୁଛନ୍ତି। ଆମେ ଆଉ ସ୍ତ୍ରୀ ଲୋକ କଣ କରିପାରିବୁ? କେତେ ଆଉ ଜଗିମୁ?
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।